ହ୍ୟାଲୋ।
ଭାଇ।
ହଁ ଝିଅ, କହ।
ତୁ ଜାଣିଛୁ ନା ଏ ବର୍ଷ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ବୋଲି?
ହଁ, ମୁଁ ଜାଣିଛି ରାକ୍ଷୀ ପୂର୍ଣ୍ଣିମା ପାଖେ ଆସିଲାଣି ବୋଲିକି।
ତୁ କେତେ ବର୍ଷ ହେଲାଣି ଆସିନୁ, ଏ ବର୍ଷ ଆସିବୁ ନା?
ତୁ ତ ଜାଣିଛୁ ବାପା ମା ଗଲା ପରେ କେତେ ବୋଝ ମୋ ଉପରେ ରହୁଛି। ତୁ ଏମିତି ବ୍ୟସ୍ତ ହେଲେ ମୁଁ କଣ କରିବି କହିଲୁ?
ନାଇଁ, ମୁଁ କିଛି ଜାଣିନି। ତୁ ଯଦି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ନ ଆସିବୁ, ତାହେଲେ ମୁଁ ତୋ ସହିତ ଆଉ କଥା ହେବିନି।
ଆଚ୍ଛା ବାବା, ମୁଁ ଯିବି ହେଲା, ତୁ ବ୍ୟସ୍ତ ହନା। ବାବୁ, ରାକ୍ଷୀ ପୂର୍ଣ୍ଣିମା ପାଖେ ଆସିଲାଣି, ଭଉଣୀଟି ମୋର ବ୍ୟସ୍ତ ହେଉଛି। ଆପଣ ଜାଣିଛନ୍ତି ମୁଁ କେତେ ବର୍ଷ ହେଲା ଗାଁକୁ ଯାଇନି। ଦୟାକରି ମୋତେ ଏ ବର୍ଷ ଛୁଟି ଦିଅନ୍ତୁ।
ଘରକୁ ଯିବୁ ତ? ହଉ ଯା। ଆରେ ବାବୁ, ର ର ର ର, ତୋ 2 ମାସର ଦରମା ବି ତୁ ନେଇଯା।
ଧନ୍ୟବାଦ ବାବୁ। ଆଚ୍ଛା ଭାଇ, ବିରିପଟା ଗାଡ଼ିଟା ଯିବ? ଆଚ୍ଛା ଭାଇ, ବିରିପଟାରେ କେତେବେଳେ ପହଞ୍ଚିବ?
ଏ ଆଗ ଛକ।
ହ୍ୟାଲୋ ଭାଇ, ତୁ କୋଉଠି?
ଏଇ ଏବେ ବଜାରରେ ପହଞ୍ଚିଲି।
ବର୍ଷା ଭାଇ, ବଜାର ହେଇଗଲାଣି, ଚାଲ ଆମେ ଛକକୁ ଯିବା।
ତୁ ଯା, ଭାଇ ନେଇକି ଆସିବୁ। ଘରେ ଟିକେ କାମ ସାରିଦେ, ସାଙ୍ଗ ହେଇକି ରାକ୍ଷୀ ବାନ୍ଧିବା।
ହଉ, ଉଠୁ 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 ଉଠୁ।
ଭାଇ, ବ୍ୟାଗଟା ଦେ, ତୁ ଏଇଠି ବସ, ମୁଁ ରାକ୍ଷୀଟା ନେଇକି ଆସେ।
ଉଠ ଉଠ ଉଠ। ହଉ, ତୋ ଶାଢ଼ୀଟା ବ୍ୟାଗରେ ଅଛି, ହେଲା, ପିନ୍ଧିଦେବୁ। ମତେ ବି ପ୍ରବଳ ଜୋରେ ଭୋକ କଲାଣି।
ଜମାଲ ଭାଇ, ଜମାଲ ଭାଇ।
ହଁ, ଯାଉଛି। ଆରେ ବର୍ଷା, କାନ୍ଦୁଛୁ କଣ ପାଇଁ? ଦେଖି ଆସିଥା ନା।
ଜମାଲ ଭାଇ, ଜାଣିଛ ନା ନନ୍ଦିନୀର ଆକ୍ସିଡେଣ୍ଟ ହେଇଛି।
ପାଗଳ ଭଳିଆ କଥା କହୁଛୁ।